ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ଗ୍ରାମର ଲୋକେ ଅଞ୍ଚଳରେ କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଅରଙ୍ଗଲ ଜିଲ୍ଲାର ସିଏସ୍ ପୁରମଠାରେ ଥିବା ତନୁଜା ସିରିକେଶ ନାମକ କମ୍ପାନୀ, ଯାହାର ମାଲିକ ସତୀଶ ରେଡ୍ଡି, ପଥର ଗୁଣ୍ଡ କମ୍ପାନୀରେ ପଞ୍ଚଡ଼ା ଗ୍ରାମର ପ୍ରାୟ 20ରୁ 25 ଜଣ ଯୁବକ ଦୀର୍ଘ 2ରୁ 3 ବର୍ଷ ହେବ ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଆନ୍ଧ୍ର ଏହି କମ୍ପାନୀ ଚାଲିଯାଇ ଉକ୍ତ ପଥର ଗୁଣ୍ଡ କରିବା କମ୍ପାନୀ କାମ କରୁଥିଲେ। ହେଲେ କମ୍ପାନୀ ଏହି ଯୁବକମାନେ କାମ କରୁଥିବା ସମୟରେ କୌଣସି ଏମାନଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନ ନେଇ କମ୍ପାନୀ କର୍ତ୍ତୃପକ୍ଷ ଉକ୍ତ ଯୁବକମାନଙ୍କୁ ଖଟାଇ ଚାଲିଥିଲେ, ଯାହା ଫଳରେ ଉକ୍ତ ଯୁବକମାନଙ୍କ ଦେହ ଭିତରକୁ ପ୍ରତ୍ୟେକ ଦିନ କାମ କଲା ବେଳେ ପଥର ଗୁଣ୍ଡ ପାଟି ନାକ ଭିତରେ ପଶି ପର୍ଯ୍ୟାୟକ୍ରମେ ଦେହ ଖରାପ ହେବାକୁ ଲାଗିଲା। ଯାହା ଫଳରେ ଗତ ବର୍ଷ ଦୁଇ ଜଣ ଯୁବକ ପ୍ରାଣ ଚାଲିଯାଇଥିବା ବେଳେ ବର୍ତ୍ତମାନ ଏହି 2 ଦିନ ତଳେ ଦୁଇ ଜଣ ଓ 15 ଦିନ ତଳେ ଆଉ ଜଣଙ୍କ ପ୍ରାଣ ଚାଲିଯାଇଥିଲା। ଆଉ ଜଣେ ଗୁରୁତର ହୋଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଚିକିତ୍ସିତ ହେଉଛନ୍ତି। ଦିବାକର ଜାନି ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ପରିବାର ଲୋକେ ବିଶାଖାପାଟଣା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରୁଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଦିବାକର ଜାନି ଚିକିତ୍ସା ଖର୍ଚ୍ଚ ଦେବା ପାଇଁ ସାମର୍ଥ୍ୟ ନଥିବା ବିଶାଖାପାଟଣା ହସ୍ପିଟାଲ କର୍ତ୍ତୃପକ୍ଷ ଶବ ଛାଡୁନଥିବାରୁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା 80,000 ଫୋନ ପେ କରିବା ପରେ ଶବ ନିଜ ଗ୍ରାମ ପଞ୍ଚଡ଼ା ଆଣି ଶବ ସତ୍କାର କରିଥିଲେ। ତେବେ ଗାଁରେ ଭେଣ୍ଡିଆ ଭେଣ୍ଡିଆ ତିନି ଜଣ ଯୁବକଙ୍କ ଜୀବନ ଚାଲିଗଲା ପରେ ଗାଁରେ ଏକ ଶୋକାକୁଳ ପରିବେଶ ଖେଳିଯାଇଛି। ଏହି ସମୟରେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଓ ଜିଲ୍ଲା ଶ୍ରମ ଅଧିକାରୀ ସବିତା ନାୟକ ପହଞ୍ଚି ତଦାରଖ କରି କହିଛନ୍ତି କି ଶ୍ରମିକ ପଞ୍ଜୀକରଣ ହୋଇଥିଲେ ତାଙ୍କୁ ସରକାର ତରଫରୁ ଆର୍ଥିକ ସାହାଯ୍ୟ କରାଯିବ ବୋଲି କହିଥିଲେ। ଏହି ସମୟରେ କୋରାପୁଟ ସାଂସଦ ସପ୍ତଗିରି ହୁଲାକା ଓ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି କି ସରକାର ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପରିବାର ଲୋକଙ୍କୁ ଆର୍ଥିକ ଓ ନିଯୁକ୍ତି ଦେବା ପାଇଁ ଦାବି କରିବାକୁ କହିଥିଲେ।
ଦେଖନ୍ତୁ, ପଞ୍ଚଡ଼ା ଗ୍ରାମର ତଳସାହିର ଅନେକ ଯୁବକମାନେ ସେମାନେ ଆନ୍ଧ୍ରପ୍ରଦେଶକୁ ଯାଇକି ଗତ ଗୋଟେ ଦୁଇ ବର୍ଷ ଭିତରେ ଯାଇକି କାମ କରୁଥିଲେ କୌଣସି ଏକ କ୍ରସର ୟୁନିଟରେ। ଆଉ ସେ ଭିତରୁ ତିନି ଜଣ ଯୁବକ, ସେମାନଙ୍କ ନାଁ ହେଉଛି ପିଙ୍କୁ, ମେଘନାଥ ଆଉ ଦିବାକର ଜାନି। ଏ ତିନି ଜଣ ମଧ୍ୟ ସେମାନଙ୍କ ସହିତ କାମ କରୁଥିଲେ ଏବଂ ସେମାନେ ଆନ୍ଧ୍ରପ୍ରଦେଶରେ କାମ କଲା ଭିତରେ ସେମାନଙ୍କର କ'ଣ ସ୍ୱାସ୍ଥ୍ୟଗତ ଅସୁବିଧା ହେଇଥିଲା। ଆଉ ସେମାନେ ଗାଁକୁ ଯେତେବେଳେ ଆସିଲେ, ଗାଁକୁ ଆସିଲା ପରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟରେ ଅବନତି ହେଇଥିଲା, ତାହା ଆହୁରି ଖରାପ ହେଲା, ଯଦ୍ୱାରା କି ପରିବାର ଲୋକ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ବୋଲେ ଡାକ୍ତରଖାନାକୁ ନେଇକି ଚିକିତ୍ସା କରେଇଲେ। ଆଉ ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କର ତିନି ଜଣଙ୍କର ମୃତ୍ୟୁ ହେଇଛି।
ସାର୍, ସରକାର
ନାଇଁ, ସେମାନଙ୍କର ଦେଖନ୍ତୁ, ଆଜି ତାରିଖରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରକାର କାମ ଉପଲବ୍ଧ କରୁଛନ୍ତି, 100 ଡେଜ୍ ୱାର୍କ ଦଉଛନ୍ତି। ତ ସେମାନେ କୋଉ କାରଣରୁ ଯାଇଥିଲେ ସେଟା ତ କହିହେବନି। ଆଉ ସେମାନଙ୍କର ଯୋଉ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼କୁ ବେସ୍ କରିକି ଆମେ ଦେଖିବୁ ଯେ ସେମାନେ ଏଠାରେ ତାଙ୍କର ବୋଲେ ଲେବର ନାଁରେ ତାଙ୍କର ଲେବର କାର୍ଡ଼ ଇସ୍ୟୁ ହେଇଥିଲା କି ନାହିଁ, କାମ ଦିଆଯାଉଥିଲା କି ନାହିଁ, ଆଉ ସେଟା ଦେଖିବୁ ପରେ। କିନ୍ତୁ ମୋଟାମୋଟି କହିଲେ ଓଡ଼ିଶାରେ ମଧ୍ୟ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ କାମର ଅସୁବିଧା ନାହିଁ। ଆଉ MGNREG ଯୋଉଟା ଥିଲା, ଏବେ ଜିରାମଜି ଯୋଉଟା ହେଇଛି, ସେଠିରେ ବିଭିନ୍ନ ପ୍ରକାର କାମ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି।
ସାର୍।
ହଁ, ନିଶ୍ଚିତ ଏଇଟା ଗୋଟେ ଦୁଃଖଦାୟକ ଘଟଣା, କାରଣ ତିନି ଜଣ ଯାକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ବୋଲେ ବହୁତ ୟଙ୍ଗ ପିଲାମାନେ। ଆଉ ମୋ ସହିତ ଆମର ଲେବର ଅଫିସର କୋରାପୁଟ ମହୋଦୟ, ସେ ବି ଆସିଥିଲେ, ସବୁ ଦେଖିଲେ। ସେମାନଙ୍କର ଯାହା କିଛି କୋଉ କୋଉଠି ଟ୍ରିଟମେଣ୍ଟ ହେଇଥିଲେ, ସବୁ ଡକୁମେଣ୍ଟସ ଗୁଡ଼ାକ କଲେକ୍ଟ କରାହେଲା ଆଉ ସେମାନଙ୍କର ଆଧାର କାର୍ଡ଼ କଲେକ୍ଟ କରାହେଲା। ତାପରେ ଆମେ ତର୍ଜମା କରିକି ସେମାନଙ୍କୁ ଯାହା ନିୟମ ଅନୁଯାୟୀ କିଛି ସହାୟତା ଅଛି, ଆମେ ସେ ବିଷୟରେ ଚିନ୍ତା କରିବୁ।
ସାର୍, ଟିକେ ସାର୍।
ଜିଲ୍ଲା ଶ୍ରମ ଅଧିକାରୀ କୋରାପୁଟ। ସବ୍ କଲେକ୍ଟର ସାର୍ଙ୍କ ସାଥିରେ ଆମେ ଏଇ ଗାଁକୁ ଆସିଥିଲୁ ଏନକ୍ୱାରି ପାଇଁକି। ତ ତଦନ୍ତରୁ ଯାହା ଜଣାପଡ଼ିଛି, ଆମେ ମାନେ ଯେତେ ମୃତକ ଅଛନ୍ତି ଶ୍ରମିକ ଗୁଡ଼ାକ, ତାଙ୍କର ଆଧାର କାର୍ଡ଼ କଲେକ୍ଟ କରିଛୁ। ସେଇଥିରୁ ଆମେ ସେମାନଙ୍କର ପ୍ରଥମେ ଚେକ୍ କରିବୁ କି ସେମାନଙ୍କର ଆମର Odisha Building and Other Construction Workers Welfare ବୋର୍ଡ଼ରେ registration ହେଇଛି କି ନାହିଁ। ଯଦି ହେଇଥାଏ, ତେବେ ତ ସେଇ ହିସାବରେ ତାଙ୍କର ନୋମିନି ବା ଲିଗାଲ ହେୟାର ଯିଏ ଥିବେ, ତାଙ୍କୁ ଆମର ଡେଥ୍ ବେନିଫିଟ୍ ଆଉ ଫ୍ୟୁନେରାଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବାରେ ଆମେ ସାହାଯ୍ୟ କରିବୁ। ଆଉ ଯଦି ସେଇଟା ନଥାଏ, ତା ବାଦେ ଯଦି ଅକ୍ୟୁପେସନାଲ୍ ଡିଜିଜ୍ ଏଇଟା ତାଙ୍କର ମାନେ ଟୋଟାଲ୍ ମେଡ଼ିକାଲ ରିପୋର୍ଟସ୍ ମିଳିଯାଏ, ତ ସିଏ ଆମର ଏମ୍ପ୍ଲୟି କମ୍ପେନସେସନ୍ ଆକ୍ଟ ଅଣ୍ଡରରେ ବି ସେ କମ୍ପେନସେସନ୍ ପାଇଁକି ତାଙ୍କର ଡିପେଣ୍ଡେନ୍ସ ଫାଇଲ୍ କରିପାରିବେ। ସେଇଥିପାଇଁ ବୋଲିକି ଆମେ ତାଙ୍କୁ ସାହାଯ୍ୟ କରିବୁ।
ମ୍ୟାଡ଼ାମ୍, କ'ଣ ଅସୁବିଧା କେଉଁଠି ହେଉଛି?
ସାର୍, ଆକ୍ଚୁଆଲି ସେଇ ଅସୁବିଧାଟା ନ ହେବା ପାଇଁ ବୋଲିକି ପଞ୍ଚାୟତ ସ୍ତରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମର ରେଜିଷ୍ଟରିଂ ଅଫିସର ହିସାବରେ ଡିକ୍ଲେୟାର କରାଯାଇଛି, ଯେଉଁଠିକି କୌଣସି ବି ବ୍ୟକ୍ତି ଯେତେବେଳେ ବି ବାହାର ରାଜ୍ୟକୁ ନିଜ ସ୍ୱଇଚ୍ଛାରେ ଯଦି କାମ କରିବାକୁ ଯାଉଛନ୍ତି, ତେବେ ସେ ପଞ୍ଚାୟତ ସ୍ତରରେ ନିଜର ନାମକୁ ପଞ୍ଜୀକରଣ କରିକି ଯାଇପାରିବେ। ଏଇଟା ଆମର ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଅଣ୍ଡରରେ ଅଛି ସାର୍। ଆଉ ସେଇ ଜିନିଷଟା ଆମର ପଞ୍ଚାୟତ ଲେଭେଲରେ ନାଇଁ ସାର୍।
ବର୍ତ୍ତମାନ ପର୍ଯ୍ୟନ୍ତ
କେତେ ଶ୍ରମିକ ଯାଇଛନ୍ତି ନାଇଁ, କେମିତି କ'ଣ ଜଣାପଡ଼ିବ ମ୍ୟାଡ଼ାମ୍ ବର୍ତ୍ତମାନ ସେମିତି?
ସାର୍ ଦେଖନ୍ତୁ, ଯଦି ଭଲେଣ୍ଟାରଲି କେହି ଯାଇଛନ୍ତି ଆଉ ସେ ଯଦି ତାଙ୍କର ପଞ୍ଚାୟତ ସ୍ତରରେ ନାମ ରେଜିଷ୍ଟ୍ରେସନ୍ ହିଁ କରିନଥିବେ, ତ ସେଇ ଡାଟା ତ ଆମେ ଦେଇପାରିବୁନି ସାର୍ ଆପଣଙ୍କୁ।
ଠିକ୍।
ଦେଖନ୍ତୁ, ଏହା ଏକ ବିଡ଼ମ୍ବନା, ଗୋଟେ ଦୁଃଖର ବିଷୟ ଏବଂ ଏଇ ଅଞ୍ଚଳ ପାଇଁ ଗୋଟେ ପ୍ରଶାସନ ଦ୍ୱାରା ଗୋଟେ ଲଜ୍ଜାର ବିଷୟ। ଏ ଅଞ୍ଚଳ ଏକ ଖଣି ଖାଦାନ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳରେ ନିଯୁକ୍ତି ନ ମିଳିବା କାରଣରୁ ପିଲା କାମ ଅନ୍ୱେଷଣରେ, ଜୀବିକା ଜୀବନ ଅନ୍ୱେଷଣରେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ଯାହାର ବିକଳ୍ପ ଚିତ୍ର, ଯାହାର ଦୁର୍ଭାଗ୍ୟ ପରିସ୍ଥିତି ଏବେ ପଞ୍ଚଡ଼ା ଗାଁରେ ଆପଣ ଦେଖିବାକୁ ପାଉଥିବେ। ନିଜର ପେଟ ପାଟଣା ପାଇଁ ଦାଦନ ଯାଇ ବିଭିନ୍ନ ପ୍ରକାର ଶରୀର ଅସୁସ୍ଥ କାରଣରୁ ସେମାନେ ଚିକିତ୍ସିତ ହେବା ସମୟରେ ମୃତ୍ୟୁବରଣ କରିଛନ୍ତି। ଆଜି କେବଳ ଯେ ପଞ୍ଚଡ଼ା ନୁହଁ, କହିବାକୁ ଗଲେ ଲକ୍ଷ୍ମୀପୁର ବ୍ଲକ ତଥା କୋରାପୁଟ ଜିଲ୍ଲାରେ ଏକ ଦୁଃଖର ଲହରୀ ଖେଳି ଯାଇଛି। ସମସ୍ତେ ମର୍ମାହିତ ଏଥିପାଇଁ। ଦାଦନ ପାଇଁ ଯାଇ ଯୁବକ ପିଲାମାନେ ଆଜି ମୃତ୍ୟୁବରଣ କରିଛନ୍ତି। ରିଙ୍କୁ ଜାନି କଥା କୁହାଯାଉ, ମେଘ ଜାନି କଥା କୁହାଯାଉ, ଦିବାକର ଜାନି କଥା କୁହାଯାଉ, ତିନି ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟି ସାରିଛି। ଏବେ ଆଉ ପୁଣି ଜିତୁ ଜାନି ଯିଏ ଅଛନ୍ତି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଦାଦନରୁ ମୁକ୍ତ କିଭଳି କରାଯାଇପାରିବ ଏବଂ ଏ ଅଞ୍ଚଳରେ କେମିତି ରୋଜଗାର ତିଆରି କରାଯାଇପାରିବ, ତା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ପାରୁଛନ୍ତି ଯଦି ଆସି ସ୍ଥିତି ଅନୁଧ୍ୟାନ କରନ୍ତୁ, ଏଠି କ'ଣ ହଉଛି, କାହିଁକି ମରୁଛନ୍ତି, କେଉଁ କାରଣରୁ ସେମାନଙ୍କର ଜୀବନ ଯାଉଛି। ଆଜି ଯେତେବେଳେ ଗୋଟେ ରୋଗୀ ଚିକିତ୍ସା ହେବା ପାଇଁ ବିଶାଖାପାଟଣା ଯାଉଛି, ଆଉ ଯେତେବେଳେ ତାର ମୃତ୍ୟୁବରଣ ଘଟୁଛି, ତାକୁ ଆଣିବା ପାଇଁ, ନିଜ ଘରକୁ ଫେରିବା ପାଇଁ ତା ପାଖରେ ପଇସା ନାହିଁ, ତାର ଟ୍ରିଟମେଣ୍ଟ ଖର୍ଚ୍ଚ ବହନ କରିବା ପାଇଁ ତା ପାଖରେ ପଇସା ନାହିଁ। ଦିବାକର ଜାନି ଯିଏ, ଯାହାର 2 ଦିନ ତଳେ ମୃତ୍ୟୁବରଣ ହେଇଛି, ତାର ଚିକିତ୍ସା ପାଇଁ ପାଖାପାଖି 86,000 ଟଙ୍କାର ବିଲ୍ ହେଇଥିଲା। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବି। ତାର ପେମେଣ୍ଟ ହେଇନଥିବା କାରଣରୁ ସେ ଘରୋଇ ହସ୍ପିଟାଲରୁ ତାକୁ ଲାଷ୍ଟ ଆଉ ମାନେ ଦେଉନଥିଲେ। ଏଭଳି ଯେତେବେଳେ ସମସ୍ୟାର ଅସୁବିଧା ଅଭିଯୋଗ ଯେତେବେଳେ ମୋ କାନକୁ ବାଜିଲା, ମୁଁ ତୁରନ୍ତ ସେଠାକାର ମେଡିକାଲର ଅଫିସରଙ୍କ ସହିତ କଥା ହେବା ସହିତ, ଯେହେତୁ କୌଣସି ଆଉ ଉପାୟ କିଛି ବାଟ ଦେଖାଗଲା ନାହିଁ, ମୁଁ ନିଜେ ପେମେଣ୍ଟ କରି 80,000 ଟଙ୍କା ପେମେଣ୍ଟ କରି ତାକୁ ମେଡିକାଲରୁ ତା ଲାଶକୁ ମୁକ୍ତି କରି ଗାଁରେ ପହଞ୍ଚାଇବା ବ୍ୟବସ୍ଥା କରାଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ସରକାର ବି ଚିନ୍ତା କରୁ କି ଦାଦନ ମୁକ୍ତ କିଭଳି କରାଯାଇପାରିବ, ଲୋକ କିଭଳି ଭାବରେ ଖୁସିରେ ଜୀବନଯାପନ କରିପାରିବେ। ଏବଂ ଯଦି ଏଭଳି ହେଉଥିବ ଆସନ୍ତା ଦିନରେ, ତାହେଲେ ନିହାତି ଭାବରେ ସାଧାରଣ ଲୋକ ମର୍ମାହିତ ହେବା ସହିତ ଜୀବିକା ଜୀବନ ନ ମିଳିବା କାରଣରୁ ବେକାରୀଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଯଦି ବି କୁହାଯିବ ଆପଣ
ବହୁତ ଦୁଃଖ ଜିନିଷ ଅଛି, ଯୋଉ ତିନି ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଏଇଠି ଆପଣ ଦେଖିବେ, 90% ଅଫ୍ ବକ୍ସାଇଟ୍ ଭାରତବର୍ଷରେ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀ ଅଛି। କାରଖାନା ବି ଅଛି, ନାଲକୋ ବି ଅଛି, ଉତ୍କଳ ଆଲୁମିନିଆ, ଆଦିତ୍ୟ ବିର୍ଲା। ହେଲେ ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସେଇ ଗୋଟିଏ ସମସ୍ୟା ଅଛି କି ଏଇଠି ସ୍ଥାନୀୟ ନିଯୁକ୍ତି ପାଇପାରୁନାହାନ୍ତି। ଏଇଟା ବହୁତ ଦୁଃଖଦାୟକ। ମୁଁ ଏବେ ଯିବି, ତାଙ୍କୁ ଭେଟିବି ଆଣ୍ଡ ଜଣାଶୁଣା କରିବି। ମୁଁ ଚାହୁଁଛି ରାଜ୍ୟ ପ୍ରଶାସନ, ମାନେ ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପରେ ଦୃଷ୍ଟି ଦେଇକିନା, ଖାଲି ଆମ ଖଣି ଖଦାନ କରିକିନା ଆପଣ ଯୋଉ ବାହାର ନେଇ ଯାଉଛନ୍ତି, ଆମ ପିଲାମାନଙ୍କୁ ଚାକିରି ମିଳୁନି, ରୋଜଗାର ମିଳୁନି, ତାଠୁ ଅଧିକ ଲଜ୍ଜାଜନକ କିଛି ନାହିଁ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି, ସେ ଆଦିବାସୀମାନଙ୍କୁ ଦେଖିବେ ନାହିଁ, ତାହେଲେ କିଏ ଦେଖିବେ? ଆ ଉପରେ ଆମେ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ। ନିହାତି ଭାବେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକୁ ଆମେ ଅବଗତ କରିବୁ କି ଏଇ ଘଟଣା ଏଠି ଘଟୁଛି। ଦାଦନ ଖଟିକିନା ଯାଇକିନା ଅଙ୍ଗୁଳରେ କିଏ ଦାଦନ ଖଟିବାକୁ ଯାଉଛନ୍ତି, କିଏ କେରଳାରେ ଯାଉଛନ୍ତି, କିଏ ହାଇଦ୍ରାବାଦ ଯାଉଛନ୍ତି, ତେଲେଙ୍ଗାନା ଯାଉଛନ୍ତି। ଏଇଟା ବହୁତ ଦୁଃଖଦାୟକ। ଏଇଟା we don't deserve this.
ଆଣ୍ଡ ଆମକୁ ଯୋଉ ଠିକ ଭାବରେ ପରିଚାଳନା କରିବା ଦରକାର, ଆମକୁ ନିଯୁକ୍ତି ଦରକାର। ଏଇଟା ବହୁତ ହେଇଗଲା, ଆଉ ସହିବୁନି।
ସାର୍, ବର୍ତ୍ତମାନ ସାର୍ ଏ ଯୋଉ
ମେଡିକାଲ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ପହଞ୍ଚି ନାହିଁ, ତ ତା ଉପରେ କଣ କହିବେ ସାର୍?
ଜିଲ୍ଲା ପ୍ରଶାସନ, ମେଡିକାଲ ଟିମ୍ ସବୁ ଏକ ନା। ଆମ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନାପାରିକ, ତାଙ୍କେ କିଛି ଯୋଗ୍ୟ ନାହିଁ, ତାଙ୍କେ ଗୋଟେ ଡମି ହେଇକିନା ରବର ଷ୍ଟାମ୍ପ ହେଇକିନା ଅଛନ୍ତି। ନିହାତି ଭାବେ ବହୁତ ଦୁଃଖଦାୟକ। ଆଣ୍ଡ ଏଇଟା ଯେବେ ମୁଖ୍ୟମନ୍ତ୍ରୀ କମଜୋର ଥିବେ, ତାହେଲେ ଜିଲ୍ଲା ପ୍ରଶାସନ ବି କମଜୋର ହବ। ଏଇଟା ବହୁତ ଦୁଃଖଦାୟକ। ଆଣ୍ଡ ଆମେ ଦେଖିବୁ, ଯାହା ସହଯୋଗ ଆମେ କରିବା। ଆମ ବିଧାୟକ ତାଙ୍କେ ନିଜେ ପଇସା ଖର୍ଚ୍ଚ କରିକିନା ତାଙ୍କୁ ନେଇକିନା ଆସିଥିଲେ। ମୁଁ ବି ଯାଉଛି, ଯାହା ଆର୍ଥିକ ସହଯୋଗ ହବ ଆମେ କରିବୁ। କିଛି ଦିନ ତଳେ ଆପଣ ଜବାହର ନବୋଦୟ ବିଦ୍ୟାଳୟରେ ତିନିଟା ଛାତ୍ର ମରିଯାଇଥିଲେ, ତାଙ୍କୁ ବି ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲି। ଆଣ୍ଡ ଆମେ ଚାହୁଁଛୁ କି ତାଙ୍କୁ ବି ନ୍ୟାୟ ମିଳୁ, ତାଙ୍କୁ ବି ଅନୁଦାନ ମିଳୁ। ଆଣ୍ଡ ଏଗୁଡ଼ାକ ଗୋଟେ ନାଇଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହୁତ ଇନସିଡେଣ୍ଟ ହେଇଯାଉଛି।
ସାର୍।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।